ଧର୍ମେନ୍ଦ୍ର, ଅପରାଜିତାଙ୍କୁ ପଛରେ ପକାଇଲେ ବୈଜୟନ୍ତ ପଣ୍ଡା। ଚୁପଚାପ ରହି କେମିତି ଖେଳ ଖେଳାଯାଏ, ଖେଳ ଶିଖିବ ତ ଓଟିଭି ମାଲିକ ବୈଜୟନ୍ତଙ୍କ ଠାରୁ ଶିଖିବ। ମୋଦୀଙ୍କୁ ଦିଲ୍ଲୀ ସିଂହାସନ ଭେଟି ଦେବାକୁ ବୈଜୟନ୍ତଙ୍କ ମାଷ୍ଟର ପ୍ଲାନ୍। ସମୟ ଗଡ଼ୁଛି ଆଉ ଆଶା ଆଶଙ୍କା ସିଂହାସନ ଦଖଲ ପାଇଁ କସରତ ବି ବଢ଼ିଛି। ମାତ୍ର 2ରୁ 3 ଦିନ ପରେ ଦିଲ୍ଲୀ ନିର୍ବାଚନ। ଦିଲ୍ଲୀ ଦଖଲ ପାଇଁ ସବୁ ଦଳର ଆରମ୍ଭ ହୋଇଛି ରଣନୀତି। ବିଧାନସଭା ଅକ୍ତିଆର ପାଇଁ ଜୋର ଧରିଛି ବିଜେପିର ପ୍ରଚାର। କ୍ୟାମ୍ପେନିଂ କରୁଛନ୍ତି ଦଳର ହେଭି ୱେଟ୍। ଦିଲ୍ଲୀ ସେବା ନଗରରେ ପ୍ରଚାର ସମୟରେ ପ୍ରବାସୀ ଓଡ଼ିଆଙ୍କୁ ଭେଟିଛନ୍ତି ବିଜେପି ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡା। ପରେ ସେ କସ୍ତୁରବା ନଗର ବିଧାନସଭା ପ୍ରାର୍ଥୀ ନୀରଜ ଗୋସାଇଁଙ୍କ ପାଇଁ ଭୋଟ ମାଗିଛନ୍ତି। ଶ୍ରୀ ପଣ୍ଡା କହିଛନ୍ତି, ଆପ୍ର ମିଛ କଥା ଶୁଣି ଦିଲ୍ଲୀ ଲୋକେ ମାନେ ହତାଶ ହୋଇଗଲେଣି। ଯମୁନା ସଫା କରିବେ ବୋଲି ପ୍ରତିଶ୍ରୁତି ଦେଇଥିଲେ, ରାସ୍ତା ଠିକ୍ କରିବେ ବୋଲି କହିଥିଲେ, ହେଲେ ଆଜି ଯାଏଁ କଲେ ନାହିଁ। ଏଠାରେ 2000 କୋଟି ଟଙ୍କାର ଦୁର୍ନୀତି ହୋଇଥିବା କଥା ଜଣାପଡ଼ିଛି। ବ୍ୟାପକ ଦୁର୍ନୀତି ହୋଇଛି। ଫେକ୍ ମେଡିସିନ ଯୋଗୁଁ ଛୋଟ ଛୋଟ ପିଲାଙ୍କର ମୃତ୍ୟୁ ହୋଇଛି। ତେଣୁ ଲୋକମାନେ ଚାହୁଁଛନ୍ତି ଡବଲ ଇଞ୍ଜିନ୍ର ସରକାର ହେଉ। ଲୋକେ ଜାଣିଛନ୍ତି ମୋଦିଙ୍କ ଗ୍ୟାରେଣ୍ଟି ନିଶ୍ଚିତ ଲାଗୁ ହେବ ବୋଲି ଶ୍ରୀ ପଣ୍ଡା କହିଛନ୍ତି। ସେ ଆହୁରି କହିଛନ୍ତି, ଲୋକେ ଚାହୁଁଛନ୍ତି ପରିବର୍ତ୍ତନ। ଆମେ କିଏ? ଆମେ କେବଳ ଲୋକଙ୍କ ପାଖରେ ପହଞ୍ଚୁଛୁ ଓ ମୋଦିଙ୍କ ଗ୍ୟାରେଣ୍ଟି ବିଷୟରେ ଜଣାଉଛୁ। ଏଠାକାର ଜନତା କଂଗ୍ରେସକୁ 15 ବର୍ଷ ଦେଇଛନ୍ତି, ଆପ୍କୁ 12 ବର୍ଷ ଦେଇ ହତାଶ ହୋଇଯାଇଛନ୍ତି। ଏଥର ଲୋକମାନେ ମନ ବଳାଇ ସାରିଛନ୍ତି ବିଜେପିକୁ ଚାନ୍ସ ଦେବେ ବୋଲି। ତେବେ ବୈଜୟନ୍ତଙ୍କ ମାଷ୍ଟର ପ୍ଲାନ୍ କେତେ କାମ ଦେଇଛି, ତାହା ନିର୍ବାଚନ ଫଳାଫଳ ପରେ ହିଁ ଜଣାପଡ଼ିବ।